ନମସ୍କାର, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ପେଟ୍ ଲଭର ଆରବର ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ କରୁଛି ଆକ୍ଚୁଆଲି। ପ୍ରଥମତଃ ମୁଁ ଆପଣଙ୍କୁ ବହୁତ ଦିନ ଗୋଟେ ବହୁତ ବଡ଼ ସରି କହିବି। ମୁଁ ବହୁତ ବହୁତ ମୋର ସବସ୍କ୍ରାଇବର ପଚାରନ୍ତି, ଆପଣମାନେ ବ୍ଲଗ୍ କାହିଁ କରୁନ, ବ୍ଲଗ୍ କରୁନ, ନୂଆ ଅପଡ଼େଟ୍ ଦେଉନ, ଇଏ ଦେଉନ, ସେ ଦେଉନ। ଆକ୍ଚୁଆଲି ସତ କହିବି, ମୁଁ ଟିକେ ନିଜ ପର୍ସନାଲ୍ ଲାଇଫ୍ରେ ବ୍ୟସ୍ତ ଥିଲି, ତ ବ୍ଲଗ୍ କରିପାରୁନଥିଲି। ଫାଇନାଲି ଆଜିଠୁ ମନସ୍ଥ କଲି କି ନାଇଁ, ଆଜିଠୁ ସବୁଦିନ ବ୍ଲଗ୍ କରିବି। ଯାହା ଯେତେ ବି କଷ୍ଟ ହଉ, ନିଜ ଟାଇମ୍ ଭିତରୁ କିଛି ଟାଇମ୍ ବାହାର କରିବି ଆପଣମାନଙ୍କ ପାଇଁ। ଯିଏ ଯିଏ ବି ଅଛନ୍ତି, ଯେତିକି ସବସ୍କ୍ରାଇବର, ଦିଲ ସେ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଥରେ। ମୋତେ ସପୋର୍ଟ କରିବେ ନିହାତି। ଯିଏ ବି ନୂଆ ଦେଖିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ଆଜି ମୁଁ ଆପଣଙ୍କୁ ମୋ ହୋମ୍ ଟୁର୍ କରିବି। ମୁଁ କ'ଣ କ'ଣ ପେଟ୍ସ ରଖିଛି ଆପଣମାନଙ୍କୁ ଫାଷ୍ଟ ଦେଖେଇବି। ଆଜି କ'ଣ କ'ଣ ପେଟ୍ସ ରଖିଛି ମୁଁ, ବା ଆଗକୁ ବହୁତ ସାରା ବହୁତ ବଡ଼ ଡ୍ରିମ୍ ଅଛି। ହୋପ୍ ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ଯଦି ଭଲ ପାଇବା ଥିବ ମୋ ସହିତ, ମୁଁ ବହୁତ ଆଗକୁ ଯିବି। ଆପଣମାନେ ମୋତେ ପ୍ଲିଜ୍ ହେଲ୍ପ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି ନକରି। ଫାର୍ଷ୍ଟ ଟାଇମ୍ ଆଜି ଆମ ହୋମ୍ ଟୁର୍ କରିବା, ଆମ ଘରେ କ'ଣ କ'ଣ ଅଛି। ଠିକ୍ ଅଛି, ବ୍ଲଗ୍ ଷ୍ଟାର୍ଟ କରିବା ଫାଷ୍ଟ ପିଟୁଠୁ। ପିଟୁ, ଆପଣମାନେ ଯିଏ ବି ମୋ ବ୍ଲଗ୍ରେ ଥିବେ ଜାଣିଥିବେ, ଆଗରୁ ଦେଖିଥିବେ ଆମ ପିଟୁ ହେଲା। ଏଇଟା ହେଉଛି ମୋର ଗୋଟେ 7 ଇୟର୍ ଓଲ୍ଡର ଗୋଟେ ପିଟବୁଲ୍ ଡଗ୍। ଆପଣମାନେ ଜାଣିଥିବେ, ଏଇଟା ବହୁତ ବହୁତ ଦିନ ହେଲାଣି ଅଛି। ଆପଣ ମୋର ଫାଷ୍ଟ ଫାଷ୍ଟ ଯେଉଁ ବ୍ଲଗ୍ ଦେଖିଥିବେ, ସେଥିରେ ଅଛି। 7-8 year, maybe 8 year, 7 year plus, 7 year plus ହେଲାଣି ତାକୁ। ସେ ଅଛି, ଆଜି ବି ଅଛି, ଯେହେତୁ ହେଲ୍ଦି ଅଛି, ଗୁଡ୍ ଅଛି, ଭଲ ଭଲ ଖାଇବା। ସେ କେବେ ବି ବନ୍ଧା ହୁଏନି, ତ ତେଣୁକରି ତାର ଏମିତି ଏତେ ସୁନ୍ଦର ହେଇକି ଅଛି ସିଏ। ନେକ୍ସଟ ଟାଇମ୍ ଆମେ ଦେଖିବା ବ୍ଲଗ୍ରେ। ଏ ଛୋଟିଆ ଜାଗାଟା ମୋର ହେଲା, ଏ ଛୋଟିଆ ଜାଗା, ଏତିକି ଜାଗା, ବହୁତ ଗ୍ରୀନ୍ ଟାଇପ୍ର ଚାରିଆଡ଼େ। ଆଣ୍ଡ ମୁଁ ବହୁତ ଛୋଟିଆ ଜାଗାଟାରେ କେତେ କ'ଣ ରଖିଛି ଆପଣମାନଙ୍କୁ ଫାଷ୍ଟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଫାଷ୍ଟ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ବଡ଼ ଜାଲି କରିଥିଲି। ଆକ୍ଚୁଆଲି ବହୁତ ସାରା ପିଜନ୍ ରଖୁଥିଲି, ଅନଫର୍ଚୁନେଟଲି ବହୁତ କିଛି ସେତେବେଳେ ଉଡ଼ିଗଲେ, ମୁଁ ଏତେ ଧ୍ୟାନ ଦେଇପାରିଲିନି। ବଟ୍ ଏବେ ଦୁଇଟା ସିଲାଜି ଆଣିଥିଲି ଆଉ ଗୋଟେ ମୋର ଆମେରିକାନ୍ ଫଣ୍ଟେଲ୍। ଆମେରିକାନ୍ ଫଣ୍ଟେଲ୍କୁ ଏ ସିଲାଜି ପେୟାର, ଏଇଟା ସିଲଭର ସିଲାଜିଟା ପେୟାର ହେଇଛନ୍ତି। ଆକ୍ଚୁଆଲି ଅଣ୍ଡା ବି ଦେଇଛନ୍ତି ତା ଭିତରେ, ଆଉ ବହୁତ ଗୋଟେ ଦୁଇ ଦିନ ଭିତରେ ବୋଧେ ଛୁଆ ହେବ ହେଲା ଇଏ। କିନ୍ତୁ ଆଉ ଗୋଟେ ବି ଥିଲା ମୋର ବ୍ରାଉନ୍ କଲର୍ର, ଏମିତି ଏଇ ଟାଇପ୍ର ସିଲାଜି, ସେଟା ଉଡ଼ିଗଲା। ଆକ୍ଚୁଆଲି ଇଆଡ଼େ କୁଆଡ଼େ ଉଡ଼ିଗଲା, କାଲିଠୁ ପଳେଇଛି, ଏ ପର୍ଯ୍ୟନ୍ତ ବି ସେ ଦେଖା ନାହିଁ। କାହିଁକି ତାକୁ ପାଉନି, ଚାରିଆଡ଼େ ଖୋଜୁଛି, ଯେ ପର୍ଯ୍ୟନ୍ତ ବି ଯୁଆଡ଼େ ଖୋଜୁଛି ବି ପାଉ ହିଁ ନାହିଁ। କ'ଣ କରିବା? ଏନିୱେ, ସେ ଯାଇଛି, ଆସିବ, ନିହାତି ଆସିବ ସେ। ନେକ୍ସଟ ଟାଇମ୍ ବି, ଫାର୍ଷ୍ଟ ଟାଇମ୍ ବି ଯାଇଥିଲା, କିନ୍ତୁ ପଳେଇ ଆସିଥିଲା। ଏବେ ଦେଖିବା ସେକେଣ୍ଡ ଜିନିଷ। ସେକେଣ୍ଡ ଆକ୍ଚୁଆଲି ଗୋଟେ କକଟେଲ୍ର ମୁଁ ପେୟାର ରଖିଛି। ଇଏ ମେଲ୍, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଲ୍ଟି। ଆଣ୍ଡ ଇଏ ଫିମେଲ୍। ଇଏ ବି ଅଲମୋଷ୍ଟ ତାଙ୍କ ପାଇଁ ମୁଁ ହାଣ୍ଡି ଲଗେଇ ସାରିଛି, ତ ପାଖାପାଖି ବହୁତ କମ୍ ଦିନରେ ମାନେ ଛୁଆ ଦେବେ। ଆଉ ମୁଁ ବହୁତ ସାରା ପେଟ୍ସ ରଖିଥିଲି। ଅନଫର୍ଚୁନେଟଲି ସେତେବେଳେ ଜାଗା ସିଫ୍ଟିଂ କଲି, ଯେହେତୁ ଆମେ ରେଣ୍ଟରେ ରହୁ, ନିଜର ଘର ନାହିଁ, ତ ରେଣ୍ଟରେ ରହୁ, ସେତେବେଳେ ମୁଁ ରଖିପାରିଲିନି। ଏଠିକି ଆଣିଥିଲି ବହୁତ ସାରା କୁକୁଡ଼ା ବଗେରା, ଆପଣ ମୋ ପୁରୁଣା ବ୍ଲଗ୍ ମାନଙ୍କରେ ଦେଖିଥିବେ। ବଟ୍ ଏବେ ଅନଫର୍ଚୁନେଟଲି ନାହାନ୍ତି। ହୋପ୍ ଧୀରେ ଧୀରେ ମୁଁ ଯେତେବେଳେ କେଉଁଠି ନୂଆ ଜାଗା ହଉ ବା କିଛି ବି କରୁ, ଆପଣମାନଙ୍କୁ ପ୍ରମିସ୍ କରୁଛି, ଧୀରେ ଧୀରେ ବହୁତ ସାରା ଜିନିଷ ରଖିବି। ଆପଣମାନେ ସପୋର୍ଟ କରିବେ, ମୁଁ ନିହାତି ରଖିବି। ଚାଲ ଦେଖିବା ନେକ୍ସଟ। ଇଏ ଦେଖନ୍ତୁ ରାବିଟ୍। ଦେଖ, ଆମ ଡଗି ତାକୁ କିଛି କରେନି। ଛୁଆ ଦେଇଛନ୍ତି, ଛୁଆ ଥିଲେ ତିନିଟା। ଏଇଟା ଗୋଟେ ଦେଖନ୍ତୁ ଏ ଭିତରେ। ଏଇ ଆ ଭିତରକୁ ଆସେ, ଆସେ, ଆଜା। ସବୁବେଳେ ଆକ୍ଚୁଆଲି ବାହାରେ ବୁଲୁଥାନ୍ତି, କିନ୍ତୁ ଆଜି ତୁ କ'ଣ କହୁଛୁ? ଇଏ ଭିଡ଼ିଓ କରେଇ ଦେଉନି, କହୁଛି ମୋତେ ଭିଡ଼ିଓ। ଧରିବୁ ତାକୁ? ଧରିପାରିବୁନି ତ? କେମିତି ଧରିବୁ? ଇଏ ଦେଖ ଆରାମ, ଧରିପାରିବୁ ତାକୁ? ଦେଖ, ବାଜିବ, ଧୀରେ ସେ ଧରିବୁ, ଧୀରେ ସେ। ଦୁଇଟା ଆକ୍ଚୁଆଲି ତିନିଟା ଥିଲେ। କାଲି ପରଦିନ ସମଥିଙ୍ଗ ଜଣେ ଗୋଟେ, ଆକ୍ଚୁଆଲି ବହୁତ ଛୋଟ ଜାଗା ଆମର ନା, ଏତେ ଜାଗାରେ ଏଗୁଡ଼ା ରଖି ହେଉନି, ତ ଦୁଇ ଜଣ ନେଇଗଲେ। ଧୀରେ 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 ସେ ଧୀରେ ସେ। ଥୋଡ଼ା ସେଠୁ ଟିକେରେ ରହିଗଲା। ରହିତା ରହିତା ରହିତା, ଦେଖିବା ମୁଁ ତାକୁ ସେପଟକୁ ଗଲେ ଯିବ, ଆସିବ ସେ, ଆସିବ। ଧରିବାକୁ ଚେଷ୍ଟା କର, ଧୀରେ ସେ ଧରିବୁ, ବାଜିବ ଯେମିତି, ବାଜିବନି, ଧୀରେ, ହଁ ଧୀରେ। ଇଏ ପାଇପ୍ ନାହିଁ ମୋ ପାଖରେ, କିଛି ପାଇପ୍ ନାହିଁ, ସେମିତି ଜିନିଷ ବି ନାହିଁ। କିଧର ସେ ଆସିବ, ପରେ ଆସିବ, ପଳେଇ ଆସିବ, ତମେ ପଳେଇ ଆସ, ସେ ଆସିବ ପରେ ପରେ ନିହାତି ଆସିବ ସେ। ଆଚ୍ଛା, ଇଏ ଗୋଟେ ଦେଖନ୍ତୁ, ବଜିସ୍ର ଗୋଟେ ପେୟାର ରଖିଛି ହେଲା। ଏମାନେ ଆକ୍ଚୁଆଲି ଛୁଆ ବି ଦେଇଛନ୍ତି, ଆପଣମାନଙ୍କୁ ଦେଖେଇ ପାରିବି ଯେ ଦେଖିପାରିବେ। ର ବାବା, ଭିଡ଼ିଓ କରିବିନି ମୁଁ ଭିଡ଼ିଓ କରିବିନି, କାହାକୁ ଦେଖେଇବିନି। ତୋ ନାଁରେ ଚ୍ୟାନେଲଟା ପରା ବାବା, ତୋ ନାଁରେ ତୋତେ ସମସ୍ତେ ଚିହ୍ନିଛନ୍ତି। ମୋତେ ଭିଡ଼ିଓ ତ କରିତେ ଦେ, ଦବୁନୁ? ଭିଡ଼ିଓ କରିତେ ଦେ। କହୁଛି ନାଇଁ, ଭିଡ଼ିଓ କରିନି ମୋତେ, ମୋ ସାଥିରେ ଖେଳ, ମୋ ସାଥିରେ ଗେଲ ଖେଳ, ମୋ ସାଥିରେ ମଜା କର। ସେମିତି କେମିତି ଯେ? ମୋତେ ଭିଡ଼ିଓ ତ କରିତେ ଦେ। ଉଠ, ଯା ଯା, ପଳା ଯା। କିରେ, କାଇଁ କାଇଁ? ଆଚ୍ଛା, ଏଇଟା ପଳେଇଲା ଭିତରକୁ। ତାକୁ ଧରିବାକୁ ଚାହୁଁଥିଲା, ସିଏ ପଳେଇଲା। କୁଆଡ଼େ ପଳେଇଲା? ଧରିବା କେମିତି? ଏଇଟା ତାର ଫାଦର ଆକ୍ଚୁଆଲି ବଡ଼ଟା। ଏଇଟା ବହୁତ ଦିନ ହେଲା ଅଛି, ବର୍ଷେ 2 ବର୍ଷ ହେଲା। ଇଏ ଦେଖ, ଇଏ ଦେଖ, ଇଏ ତ କାମୁଡ଼େନି, ଆମମାନଙ୍କ ସାଥିରେ ଖେଳେ ସବୁବେଳେ। ଏଇଟା କୁଆଡ଼େ ପଳେଇଲା? ଏଇଟା ଭିତରେ, ଏଇଠି ଭିତରେ ଅଛି। ସେପଟୁ ଧ ଧ ଧ ଧ ଧ ପଳେଇଲା। वो डर गया तो एक्चुअली। ଏ ଥାଉ, ସେ ଦେଖ ବାହାରିବ। ଏଇଟା ଦେଖନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତା ମାଟା ବି ଥିଲା, ତା ମଦରଟା ବି ଆକ୍ଚୁଆଲି କୁଆଡ଼େ ଗଲା। ଆଉ ସେଇ ଛୁଆ, ଏଇ ଯେଉଁ ଦୁଇଟା ଅଛନ୍ତି ବଜିସ୍, ଦେଖନ୍ତୁ, ଏଇ ଦୁଇଟି ଅଛନ୍ତି, ଆର ସବୁତିକ ଛୁଆ ଏମାନେ। ଏଇ ଚାରିଟା ଯେଉଁ ଇଏ ହେଉଛନ୍ତି ତାର ଛୁଆ। ଗୋଟେ ହ୍ୱାଇଟ୍ କଲର୍ର ଆଉ ଗ୍ରୀନ୍ କଲର୍ର, ଏସବୁ ତାର ଛୁଆ, ରାଇଟ୍। ଆଉ ବ୍ରାଉନ୍ କଲର୍ଟା ତାকে ଏପର୍ଯ୍ୟନ୍ତ ଦେଖା ବି ପାଉନି। କାଲି ତ ଉଡ଼ିଯାଇଛି ଯେ ଉଡ଼ିଯାଇଛି, ତାକୁ ପାଇବା ହିଁ ମୁସ୍କିଲ, ତାକୁ ପାଇବା ହିଁ ମୁସ୍କିଲ। ଇଏ ଦେଖ, ପିଟୁ ଆମର ବୁଲୁଥାଏ ସବୁ 24 ଘଣ୍ଟା ଏମିତି ବୁଲୁଥିବ, ହେଲା। ଆଉ ପିଜନ୍ ତ ସେଇଠି ଅଣ୍ଡା ଦେଇଛି ଆକ୍ଚୁଆଲି, ଗୋଟେ 2 ଦିନ ଭିତରେ ଛୁଆ ହେଇପାରେ ତାର। ଏଇଟା ବନ୍ଦ କରିଦେବାକୁ ପରେ, ଏଇଟା ବନ୍ଦ କରିଦେବା ଏମିତି। ଆଉ ଇଏ ନା ଛୁଆ ଦେଇଛି ତ ସବୁବେଳେ ଚିଲଉଥିବ, ସବୁବେଳେ ଚିଲଉଥିବ ଏମିତି। ତା ପାଖକୁ କିଏ ଗଲେ ଯେମିତି ଖାଇଯାଉଛି ତା ଛୁଆକୁ। କେତେ ଛୁଆ କିଏ ଖାଇଯାଉଛି ଏମିତି ହଉଛୁ, କେହି ଖାଇଦେଉନି, ଦେଖ ଚିଲଉଛି। ଏଇଠି ରାବିଟ୍ ପାଇଁ ମୁଁ ସକାଳେ ଘାସ ଆଣିଥିଲି, ବାହାରକୁ ବୁଲିବାକୁ ଯାଇଥିଲି, ଦେଉଥିଲି, ସବୁ ଖାଉଥିଲେ। ଅନଫର୍ଚୁନେଟଲି ମୁଁ ଆଉ ଟିକେ ପରେ ଦେଖେଇବି, ସେମାନେ ବାହାରକୁ ବାହାରିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛନ୍ତି। ରାବିଟ୍ ଛୁଆଟା ଯେଉଁ ଦେଖିବାକୁ ଚାହୁଁଥିଲି ଆପଣଙ୍କୁ, ଦେଖେଇ ପାରିଲିନି। ଏ ଦେଖ କେତେ ସୁନ୍ଦର ହେଇଛି। ଗୋଟେ ପଳେଇଲା, ପଳେଇଲା ସେଇ ଭିତରେ। ଆକ୍ଚୁଆଲି ସେ ଭିତରକୁ ରହିଯାଉଛନ୍ତି। ଏବେ ଚାଲନ୍ତୁ କକଟେଲ୍ ମାନଙ୍କୁ ଖାଇବାକୁ ଦେଇଦେବା, ସମସ୍ତଙ୍କୁ ପାଣି ବଗେରା ଚେଞ୍ଜ କରିଦେବା। ସକାଳ ହେଇଗଲାଣି 9ଟା, ଟିକେ ଉଠୁ ଉଠୁ ସଣ୍ଡେ ଆଜି ଥିଲା ତ ଲେଟ୍ ବି ହେଇଗଲା। ଖାଇବା ଆଣିଦେବା। ଦେଖ, ସେ ଖାଇବା ଦେଇଦେଲେ, ସେ ଯାହା ଖାଇବା ଆମେ ସେଇଟା ପକେଇବୁ, ସେ ଚିଆଁ ସବୁ ଆସି ଖାଇଦେବ। ସେଇଠି ଦେଖ ସବୁ ଖେଳୁଛି, ହେଲେ ଆସୁନି ଏଇଠି ପାଖକୁ। ଆମେ ଯେମିତି ଖାଇବା ଏଇଠି ଦେବା, ପଳେଇ ଆସିବ। ଏ ଖାଇବାଟା ନେବା ତାକୁ, ସେ ଆସିବ। ମେ ବି ଖାଇବା ଦେଖିଲେ ଆସିବ। ବାକି ଯେଉଁ ମୁଁ ସୋଲା ବଗେରା ଦିଏ। ଆ ଆ ଆରେ ଆ ଆଜ୍ଞା, ଇଏ ହେଲା ତା ମା ହେଲା, ଇଏ ତା ଛୁଆ। ଦେଖନ୍ତୁ, ପାଖକୁ ଆସିବ ଏବେ ଖାଇ। ଏବେ ଆଉ କିଛି ଅସୁବିଧା ନାହିଁ, ଏବେ ହାତରେ ଧରି ହେବ। ମହାଚୋର, ଖାଇବା ହେଲା ବେଳକୁ ଆସିବ, ନ ଖାଇବା ହେଲେ ଆସିବନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଠି। ହେଲା, ଧର ତ ବେଟା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୁଆଟା, ହେଲା, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ତିନିଟା ଥିଲେ, ମୁଁ ସମ୍ଭାଳି ପାରିନି। ଏତେ ଛୋଟ ଜାଗାରେ ଏଗୁଡ଼ାକୁ ରଖିବା, ସବୁଦିନ ଘାସ ଫାସ ଆଣିକି ଦେବା ମୋ ଦ୍ୱାରା ପସିବଲ୍ ହେଲାନି। ଦୁଇ ଜଣ, ଗୋଟେ ସାଙ୍ଗଟେ ମାଗିଲା ତ ତାକୁ ଦୁଇଟା ଦେଇଦେଲି। ତ ଏଇଟା ହେଲା ଗୋଟେ ରଖିଛି। ତ ଏମାନେ ରାବିଟ୍ ମାନେ ବହୁତ ରାପିଡ଼ଲି ଛୁଆ ଦିଅନ୍ତି ନା, ତ ଆଉ କିଛି ଦିନ ପରେ ପୁଣି ଛୁଆ ଦେବ। ତୁ ଯିବୁ, ତୋତେ ବି ଛଡ଼ାଯିବ। ତୁ କାହିଁ ଧରା ପଡ଼ୁନୁ? କାହିଁ ଧରା ପଡ଼ୁନୁ? କାହିଁ ଧରା ପଡ଼ୁନୁ? ଯା, ତୋ ମା ଖାଉଛି, ଖାଇଦଉ, ଯା। ଖାଇବ ଏଇନା ଖାଇବ। ସେ ସୋଲାଟା ତାର ବହୁତ ପସନ୍ଦ ଆକ୍ଚୁଆଲି। ଏମାନଙ୍କ ଖାଇବା ମୁଁ ସକାଳେ ଚେଞ୍ଜ କରିଦେଇଥିଲି ଆକ୍ଚୁଆଲି, ପାଣି ବି ଚେଞ୍ଜ କରିଦେଇଥିଲି। ଯେତେବେଳେ ବି ରଖୁଛନ୍ତି ଆପଣ, ପେୟାରରେ ରଖୁଛନ୍ତି କକଟେଲ୍, ସରି ବଜିସ୍, ଆପଣ ଦୁଇଟା ହିଁ ରଖନ୍ତୁ, ମେଲ୍ ଫିମେଲ୍ ରଖନ୍ତୁ, ତାକି ଛୁଆ ଦେବେ। ବାକି ଗୋଟେ ଜାଗାରେ ରଖିଲେ କ'ଣ ହେବ କି ମରାମରି ହେଇ ମରିଯିବ। ଚିଲଉଛି, କେତେ ଜୋରସେ ଚିଲଉଛି। ଏ ଦୁଇଟା ଦେଖନ୍ତୁ, ଏଇଟା ମା, ଏଇଟା ତାର ଛୁଆ। ଆଉ ସେ ଯେଉଁ ବଡ଼ ରାବିଟ୍ଟା ଧଳା ଦେଖେଇଥିଲି, କୁଆଡ଼େ ଗଲା? ଏ ଭିତରେ ଅଛି, ଏ ଭିତରେ ଶୋଇଛି ଏଠି ଦେଖନ୍ତୁ। ସେଇଟା ହେଉଛି ତା ଫାଦର। ଠିକ୍ ଅଛି, ଚାଲନ୍ତୁ କକଟେଲ୍ ମାନଙ୍କୁ ଖାଇବାକୁ ଦେଇଦେବା। ମର୍ଣ୍ଣିଂରେ ଆକ୍ଚୁଆଲି ୟାଙ୍କୁ ମୁଁ ସେଇ ସିଡ୍ସ ଆଉ ସନଫ୍ଲାୱାର ସିଡ୍ସ ଦିଏ। ଏଇଟା ରଖିଦେବା ତାଙ୍କ ପାଇଁ, ଆରାମସେ ଖାଇଦିଅନ୍ତି ଦୁଇ ଜଣ ଯାକ। ବହୁତ କ୍ୟୁଟ୍ ନା, ପାଖକୁ ଡରନ୍ତିନି, ଏତେ ବି ଡରନ୍ତିନି, ଡରନ୍ତି ବଟ୍ ଏତେ ହ୍ୟାଣ୍ଡଟେମ୍ ଟାଇପ୍ର ଏତେ ବି ନୁହନ୍ତି, ବଟ୍ ହ୍ୟାଣ୍ଡଟେମ୍ ଟିକେ ଅଛନ୍ତି। ପାଖକୁ ଆର ଗୁଡ଼ା ନା ଚିଲ୍ଲାନ୍ତି ଯେଉଁ ଆପଣମାନେ ରଖିଥିବେ। ଦେଖନ୍ତୁ, ମୁଁ ପାଖକୁ ଗଲେ ବି ଏତେ ଜୋର ଚିଲ୍ଲାନ୍ତିନି। ଏବେ ସିଡ୍ସ ମାନେ ଖାଇଦେବେ। ସେକେଣ୍ଡ ହାଫ୍ରେ ଆକ୍ଚୁଆଲି ସୋଲା ମୁଁ ଭିଜେଇକି ଦିଏ ବେଳେବେଳେ। ତାଙ୍କୁ ମୁଁ ଇଏ ଦିଏ ଆପଣଙ୍କର ଏଇ ଶାଗ, ପାଳଙ୍ଗ ଶାଗ ୟା କୋଶଳା ଶାଗ, ଯାହା ବି ଆମର ଥଣ୍ଡା ଦିନରେ ମିଳେ ବା ଖରା ଦିନ ଯେ ସିଜନାରୀ ଯେକୌଣସି ଘାସ ଗୁଡ଼ାକ ବଗେରା ବି ଦିଏ, ଖାଆନ୍ତି। ବହୁତ ଚାର୍ମରେ ଖାଆନ୍ତି ଆକ୍ଚୁଆଲି। କକଟେଲ୍ କୁହନ୍ତି ଖାଆନ୍ତିନି, କକଟେଲ୍ ସବୁ ଖାଆନ୍ତି। ଆପଣ ଯେଉଁମାନେ ଯାହା ରଖିବେ ସେମାନେ ରଖିବେ। ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ହି ପ୍ୟାରା ସାଉଣ୍ଡ ତାଙ୍କର, ବହୁତ କ୍ୟୁଟ୍। ସକାଳୁ ସକାଳୁ ଉଠିଲା ବେଳକୁ ଏମିତି ଚଲେଇଥିବେ, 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 ଆପଣ ଦିନଟା ବହୁତ ସୁନ୍ଦର କରିଦେବେ। ଏମାନଙ୍କୁ ବି ଖାଇବା ଚେଞ୍ଜ କରିଦେଇଛି। ଚାଲ ପିଜନମାନଙ୍କୁ ଖାଇବା ଦେଇଦେବା। ଏମାନେ ତ ଖାଉଛନ୍ତି ତାଙ୍କର ବସିକି। ବେଟା, ତ अंदर रख दो उसको, ଭିତରେ ରଖିଦିଅ। ଏଇଟାକୁ ଭିତରେ ରଖିଦେବା। ପାରାମାନଙ୍କ ଖାଇବା ତଳେ ତଳେ ରଖିଦିଅ। ହଁ।
पानी।
ପାଣି ତ ଚେଞ୍ଜ କରିଥିଲେ, ପାଣି ଅଛି, ପାଣି ଚେଞ୍ଜ କରିବା ଦରକାର ନାହିଁ।
अरे, गंदा हो गया।
ହଁ।
गंदा हो गया।
ପରେ ଚେଞ୍ଜ କରିଦେବା, ଠିକ୍ ଅଛି, ଚଳିବ। ଏବେ ସେକେଣ୍ଡ ହାଫ୍ରେ କରିଦେବା, ଆଜି ଖାଇବାକୁ ଦେଲା ବେଳେ। ଠିକ୍ ଅଛି, ଚାଲ। ଏବେ ହେଇଗଲା ଖାଇବା ସମସ୍ତଙ୍କର ରେଡ଼ି। ଏବେ ସେମାନଙ୍କୁ ତାଙ୍କ ହାଲରେ ଛାଡ଼ିବା। ଟିକେ ଯିବା ମାର୍କେଟ, ଘର ପାଇଁ ମାଛ ଆଣିବା। ଆମ ପେଟ ପୂଜା କରିବା, ତାଙ୍କ ପେଟ ପୂଜା ତ ହେଇଗଲା, ନିଜ ପେଟ ପୂଜା ବି କରିବାକୁ ପଡ଼ିବ। ଚାଲ, ଥାଅ ସମସ୍ତେ, ବାଏ ବାଏ। ଆମେ ଆସୁ ଟିକେ ମାର୍କେଟରୁ। ସବୁ ଖାଇଦିଅ ଆଉ ଚିଲ୍ଲାଅନି। ଯା ଖାଇବୁ, ଯା ଯା।
ଏଇଟା ଡରେନି ଆକ୍ଚୁଆଲି, ପାଖକୁ ଆସେ ସବୁବେଳେ, ଏବେ ଡରେନି। ଏଇଟା ହିଁ ଡରେ, ଏଇ ଛୋଟିଆଟା ଚିଉଁଟା ଡରିଯିବ ନା ନାଇଁ, ରହିଗଲା। ଖାଇଲା ବେଳେ ଡରୁନି। ଓଇ ଟୁଙ୍ଗୁରୁ, ଯାଅ, ବାଇ ବାଇ, ଆମେ ମାର୍କେଟରୁ ଆସୁଛୁ, ତୁମେ ଖାଉଥାଅ। ଆଉ ଇଏ ବାବୁ ଆମର ଶୋଇଛନ୍ତି ତ, ଶୋଇଛନ୍ତି। ମାର୍କେଟ ଯିବୁ ରେ? ଯିବୁ ମାର୍କେଟ ଯିବୁ? ତୁ ତ 24 ଘଣ୍ଟା ରେଡ଼ି ନା, ତୋତେ ଯୁଆଡ଼େ ନେଇକି ଚାଲ ଯିବ, କହ ମାର୍କେଟ ଯିବ, ଚାଲ। ଯୁଆଡ଼େ କହିବ ଯିବା ପାଇଁ ଯିବ, ଚାଲ। ନାଇଁ ନାଇଁ, ତୁ ଘରେ ଥା, ମୁଁ ଆସେ ମାର୍କେଟରୁ ମାଛ ଆଣି। ର ଥା, ଆମେ ମାର୍କେଟରୁ ମାଛ ଆଣିକି ଆସୁ। ବାଇ। ଏବେ ଚାଲ ଯିବା ମାଛ ଧରି ଆଣିବା ପାଇଁ। ଆକ୍ଚୁଆଲି ଯେମିତି ଆପଣମାନେ ଜାଣିଥିବେ, ମୁଁ କେଉଁଝର ମାର୍କେଟରୁ ରୁହେ, କେଉଁଝର ମାର୍କେଟରେ ମୁଁ ରୁହେ। ଏଇଟା ଆମର ଘର। ଏଇଟା ଏଇ ଗେଟ୍ ଭିତରେ ଆମେ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇ ଭିତରେ ଆମେ ରହୁ। ଚାଲନ୍ତୁ ମାର୍କେଟରୁ ମାଛ ଆଣିବା। ଏବେ ଆସି ପହଞ୍ଚିଗଲେ ମାଛ ଦୋକାନରେ, ମାଛ କିଣିବା। ଏ କଙ୍କଡ଼ା କେତେ? 300। ଇଟା କ'ଣ ଇଲିଶି? ଆରେ ଇଏ କ'ଣ ଏ ଦିନ ଇଲିଶି ଯେ? ଏ ଖରା ଦିନଟାରେ ଇଲିଶି ମିଳୁଛନ୍ତି। କେତେ ଟଙ୍କା ହବ କେଜି? ଗୋଟା କେତେ? 200 ଗ୍ରାମ ହବ। କ'ଣ ନେବା? ବଡ଼ଟା ନେବା ନା ଛୋଟ ମାଛ ନେବା? କ'ଣଟା ଛୋଟ ସେ ବୋଲେ ସେଇ ଛୋଟ ଛୋଟ ମାଛ କ'ଣ କରିବା ସେଇଟା? ନାଇଁ, ଏଇଥିରୁ ନିଜ ମାଛ ଭଜା କରି ଖାଇଦେବା ଆଜି। ନା ଚିଙ୍ଗୁଡ଼ିଟେ ନେଇଯିବ କି? ଚିଙ୍ଗୁଡ଼ି ନେଇଯିବା। ଚିଙ୍ଗୁଡ଼ି କେତେ ଚିଙ୍ଗୁଡ଼ି?
ସେଇଟା ହେଉଛି 440।
ଏଇଟା ଆଉ ସେଇଟା?
ଏଇଟା 500।
ଆଉ ନାହିଁ ବୋଧେ, ଏତିକି ଯାହା। କଙ୍କଡ଼ା ନେଇଯିବା, କଙ୍କଡ଼ା ନେଇଯିବା।
କଙ୍କଡ଼ା ଭଲ ସାଇଜ୍ ଅଛି, 250 300 ଗ୍ରାମ।
କେତେ ଟଙ୍କା କେଜି?
300।
ସେଥିରୁ କେଜିଟେ ଦିଅ, ବଡ଼ ବଡ଼ ଦେଖି ଦିଅ ତ।
ନା ନା, ସେଦିନ ତମର ହିସାବ ବୋଲିଥିଲା।
ବଡ଼ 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 ତ तुम्हारे लिए छोटा ले लेंगे। ଇଏ ଖାଇବନି କଙ୍କଡ଼ା, ଆମେ ସବୁ କଙ୍କଡ଼ା ଖାଇବୁ, ସେ କଙ୍କଡ଼ା ଖାଇବନି। କଙ୍କଡ଼ା ବଡ଼ ବଡ଼ ଦେଖି ଦେଇଦିଅ କେଜିଟେ। ହଁ, ଆଉ ତୋ ପାଇଁ ଚିଙ୍ଗୁଡ଼ି ବି ଖାଇବୁନୁ? ଆଉ କେଉଁ ମାଛ ଖାଇବୁ ଚଏସ୍ କର ଭିତରେ, କେଉଁ ମାଛ ଖାଇବୁ ଚଏସ୍ ତ କର। ଆଉ ତୋ ନେଇଯିବା ପିସ୍ ପିସ୍ ବାଲା ମାଛ କିଛି ଭାଜିଲେ ଖାଇଦେବୁ। ହଁ।
ଆମେ ଯାଇସାରିଲୁ ପୁରା। ହଉ।
ନାଇଁ, ଏଇଟା ନୁହଁ, ଏଇଟାରେ ଏଇ ଛୋଟିଆରୁ 2 ପିସ୍ କେତେ ଦବ, ସେ ଖାଇବ, ସେ ଖାଇବନି କଙ୍କଡ଼ା। ହଁ, ମାଛ କିଣା ସରିଲା, ବାବୁ ଆମର ଆସୁଛନ୍ତି। ବହୁତ ରୋଲ୍, କମ୍ ରୋଲ୍ କି ଖାଇବନି ମାଛ, ମାନେ ଚିଙ୍ଗୁଡ଼ି ଖାଇବେନି, କଙ୍କଡ଼ା ଖାଇବେନି, ତେଣୁକରି ମୋ ପାଇଁ କଙ୍କଡ଼ା ଆଉ ତା ପାଇଁ ପୁଣି ମାଛ। ମାଛ ଖାଇବ ବଟ୍ କଙ୍କଡ଼ା ବି ଖାଇବନି। ତ କଙ୍କଡ଼ା ଖାଉନୁ କ'ଣ ପାଇଁ କହିଲୁ ଟିକେ? କଙ୍କଡ଼ା ଖାଉନୁ କ'ଣ ପାଇଁ ଆକ୍ଚୁଆଲି କହିଲୁ? କଙ୍କଡ଼ା ଖାଉନୁ, ପ୍ରୋବ୍ଲେମ୍ କ'ଣ କଙ୍କଡ଼ାରେ? ଦେଇ ସେ ଖାଇବନି କଙ୍କଡ଼ା, ଖାଇବନି ଚିଙ୍ଗୁଡ଼ି ଖାଇବନି, ତାର ବହୁତ ସାରା ଇଏ ଅଛି, ଖାଇବନି। ଚલો ଠିକ୍ ଅଛି, କିଣା ସରିଲା, ଏବେ ଘରକୁ ଯିବା। ଏବେ ମାଛ କିଣା ସରିକି ପହଞ୍ଚିଗଲୁ ଆମ ଘରେ। ଏଇଟା ଆମର ଘର ଆକ୍ଚୁଆଲି, ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ। ବହୁତ ସୁନ୍ଦର ଜାଗାଟି ଆମର ଏଇଠି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଆମର ଯେଉଁ ଓନର୍, ଆକ୍ଚୁଆଲି ଆମର ନୁହଁ, ସେ ବି ବହୁତ ସାରା ପେଟ୍ସ ରଖିଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ, ଦେଖାଉଛି। ଏଇଟା ଆକ୍ଚୁଆଲି ଏଇ ରାସ୍ତାରେ DD college ରୋଡ଼ରେ ଏଣ୍ଟ୍ରି କଲା ପରେ ଏଇଟା ଆମ ଘର ପଡ଼େ। ଏଇଠି ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଜାଗା ଆମର, ବହୁତ ସୁନ୍ଦର ଜାଗା ଆମ ଓନର୍ ରଖିଛନ୍ତି। ଚାଲ ବାବୁ, କେଉଁଠି ରଖିଛନ୍ତି ସେ? ଭିତରେ ଅଛି ନା ବାହାରେ? ଏଇଠି ଚାଲ ଦେଖିବା। ତ ସେ ବି ବହୁତ ସାରା କକଟେଲ୍ ଆଣ୍ଡ ସେ ବି ବହୁତ ଆନିମଲ୍ ଲଭର୍। ତାଙ୍କର ଡଗି ଅଛି, ଡଗିଟା ବାହାରେ ନାହିଁ ଆକ୍ଚୁଆଲି, ନହେଲେ ଦେଖେଇଥାନ୍ତି। ଏଇ ଦେଖନ୍ତୁ କେତେ ସୁନ୍ଦର କରି ରଖିଛନ୍ତି। ଏଠି କକଟେଲ୍ ଅଛି ଦୁଇଟା, ଲଭ୍ ବାର୍ଡ଼ ବି ଦୁଇଟା, ତା ସହିତ ବଜିସ୍ ପଳେଇଲେ, ପଳେଇଲେ, ଭିତରକୁ ପଳେଇଲେ। ମାନେ ଡରୁଆ ଦୁଇଟା ପଳାନ୍ତି। ଏ କକଟେଲ୍ ବହୁତ ସୁନ୍ଦର, ହ୍ୱାଇଟ୍ କଲର୍, ସେମି ହ୍ୱାଇଟ୍ର ବହୁତ ସୁନ୍ଦର ଦେଖାଯାଉଛନ୍ତି କକଟେଲ୍ ଦୁଇଟା। ତାଙ୍କ ପାଇଁ ଖାଇବାକୁ ବି ଷ୍ଟାଣ୍ଡ ବି ଅଛି ଏଇଟା। ଆଉ ପାଣି, ସନଫ୍ଲାୱାର ସିଡ୍ସ ଏମାନେ ଖାଉଛନ୍ତି। ବଡ଼ ବଡ଼ ଚଢ଼େଇ ନା ଖାଉଛନ୍ତି sunflower seeds, green, yellow, sky colour. ଆଉ ଯୋଉଟା ଦେହ ଖରାପ ଥିଲା ସେଟା ବଞ୍ଚିଲା ନା ମରିଗଲା? ମରିଗଲା ସେଇଟା ଗୋଟେ। ମୁଁ ଆରଥରକ ଦେଖିଥିଲି। ଏଇଟା କ'ଣ ଇଏ ଲଭ୍ ବାର୍ଡ଼ ଗୁଡ଼ା ସାଥିରେ ରହୁଛନ୍ତି ନା, ଜଣକୁ କାମୁଡ଼ି ଦେଇଥିଲା। ଆର ତ କେତେ ଦିନ ପରେ ମରିଗଲା?
ଗୋଟେ ରାତି ରହିଲା।
ତା ପରଦିନ ମରି ପୁରା ବହୁତ ଜୋର ସେ କଣା କରିଦେଇଥିଲା ବୋଧେ ତାକୁ କାମୁଡ଼ିକି।
କଣା ନାଇଁ ହେଇଥିଲା।
କ'ଣ ନେଇଥିଲା?
କେମିତି?
କାମୁଡ଼ି ତ କେମିତି ମରିଗଲା ସେଇଟା? ଏଇଟା ଏକା ସାଥିରେ ରହୁଛନ୍ତି, ତେଣୁକରି ଅଡ଼ୁଆ ହେଉଛି। ଚାଲ ଦେଖିଲେ ସୁନ୍ଦର। ଆସନ୍ତୁ, ଆମର ଏଇଟା ବହୁତ ଭଲ ଜାଗା ଅଛି। ଏଠି ଗୋଟେ ମିଟୁ ଥିଲା ତାଙ୍କର, ବଟ୍ ଅନଫର୍ଚୁନେଟଲି ଉଡ଼ିଗଲା। ସେଇଥିରେ ଥିଲା ଯେ କିଛି ଦିନ ଥିଲା, ବଟ୍ ଉଡ଼ିଗଲା। ଆମର ଏଠି ବହୁତ ସାରା ବାହାରିଆ ଚଢ଼େଇ ଦେଖନ୍ତୁ ଆସନ୍ତି ଭିତରକୁ, କାରଣ ବହୁତ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ହେଇଛି ଆମର।
ହେଲା, ସରାଉଣ୍ଡିଂଟା ମୁଁ ଦେଖାଉଛି। ଏଠି ଦେଖନ୍ତୁ, ବହୁତ ଚଢ଼େଇ, ବହୁତ ଆଉଟସାଇଡ଼ର ଚଢ଼େଇ ଆସନ୍ତି ଏଠି। ସବୁବେଳେ ଚିଉଁ ଚାଟର ଚିଉଁ କାଟର। ଏତେ ଖୁବ୍ ବ୍ୟୁଟିଫୁଲ୍ ଜାଗାଟା। ତ ତେଣୁକରି ଏଇଟା ପିସ୍ତା ବାଦାମ ନା କ'ଣ ସମଥିଙ୍ଗ କହନ୍ତି, ବାକ୍ସ ବାଦାମ, ବାକ୍ସ ବାଦାମ କହନ୍ତି ସେଇ ଗଛଟା। ତ ତେଣୁକରି ବହୁତ ସାରା ବାହାରିଆ ଚଢ଼େଇ ସବୁ ଆସନ୍ତି। ଆମ ଘର ଚଢ଼ୁ ଚଢ଼ୁ ଆମ ହିରୋ ଆମକୁ ଅପେକ୍ଷା କରିଥିବ ସବୁଦିନ ପରି। ଯେତେ ଏଇଟା ଡଗ୍ ରଖିବାର ଗୋଟେ ହିଁ ଫାସିଲିଟିଜ୍ ଆକ୍ଚୁଆଲି। ବହୁତ ଭଲ ପାଏ। ଅଲଗା ଜୀବଜନ୍ତୁ ମାନେ କ'ଣ ତାଙ୍କ ଇମୋସନ୍ ଦେଖେଇ ପାରନ୍ତିନି, ବଟ୍ ଡଗି ମାନେ କ'ଣ କରନ୍ତି, ସାଧାରଣତଃ ଇମୋସନ୍ ବହୁତ ଭଲ ପାଇବା ଦିଅନ୍ତି ତୁମକୁ, ଯେଉଁଟା ଦେଖେଇ ହୁଅନ୍ତି କି ଜାଣନ୍ତି। ଦେଖନ୍ତୁ, ଦୌଡ଼ୁଛି, ହେଇଗଲା। ଯେତେ ଖୁସି ହେଇଯିବ ଯେ ଆମେ ଆସିଲେ ସବୁବେଳେ ଖୁସି ହେଇଯିବ। ଚାଲ ଚାଲ ଚାଲ, ଭିତରୁ ଯିବା, ଚାଲ ଭିତରୁ ଯିବା। ଦୌଡ଼ିଲା ଘରକୁ ଦୌଡ଼। ସେ ଘର ସବୁବେଳେ ଖୋଲା ଥାଏ ସେମିତି ତ ମୁଁ ଆସିଲା ମାନେ ଯେକୌଣସି ବେଳେ। ଏବେ ଦେଖିଦେବା ସବୁ ଠିକ୍ଠାକ୍ ଅଛନ୍ତି ନା ନାହିଁ ଆମ ପେଟ୍ସ ମାନେ। ଏଇଟା ଗୋଟେ ଟାଇପ୍ର ଛୋଟ ମିନି ଜୁ। ଏଇ ଜାଗାଟାକୁ ଏତେ ବଡ଼ ଜାଗା ଅଛି, ଆପଣମାନେ କମେଣ୍ଟରେ କହିବେ ଯିଏ ଯିଏ ଦେଖୁଛନ୍ତି, ଜାଗାର ନାଁ କ'ଣ ଦେବା, ମିନି ଜୁ ଦେବା ନା ଆଉ କିଛି ଦେବା? ଠିକ୍ ଅଛି ସାଙ୍ଗମାନେ, ଏଇ ତ ଥିଲା ଆଜିର ଫାଷ୍ଟ ହୋମ୍ ଟୁର୍ ବା ଫାଷ୍ଟ ବ୍ଲଗ୍। ଆଜି ପ୍ରମିସ୍ କରୁଛି ଡେଲି ଡେଲି ବ୍ଲଗ୍ ଆସିବ ନୂଆ ନୂଆ। ଏଇ ଛୋଟିଆ ଜାଗା ଯେତିକି ଜାଗା ଅଛି, ଆପଣମାନେ ରେକମେଣ୍ଡ କରିବେ, କମେଣ୍ଟସ୍ କରିବେ କ'ଣ କ'ଣ ପେଟ୍ସ ଆସିବ, କ'ଣ କ'ଣ ପେଟ୍ସ ରହିଲେ ଆପଣମାନେ ଖୁସି ହେବେ। ନୂଆ ନୂଆ ପେଟ୍ସ କ'ଣ ବି ଯାହା ବି ଆମ ଏଇ ପାଖ, ମୁଁ ତ ଏତେ ଦୂର ଯାଇପାରିବିନି କାଲକାଟା, ଦିଲ୍ଲୀ ବଗେରା, ଫିର୍ ବି ମୁଁ ଯିବି ଆଗକୁ ତ ନିହାତି ଯିବା। ଏଇ ଜାଗାରେ କ'ଣ କ'ଣ ପେଟ୍ସ ଆପଣଙ୍କୁ ଆଉ ଆହୁରି ରଖିପାରିବି ମୁଁ, ରେକମେଣ୍ଡ କରିବେ। ଆଶା କରେ ଆପଣ ଯେଉଁଠି ଥିବେ, ଯେମିତି ଥିବେ, ଭଲ ଥିବେ। ଆଜି ଦିନଟା ଆପଣଙ୍କର ବହୁତ ଭଲ ଯାଉ। ମୁଁ ଆରବ ସହିତ ଆଜି ପାଇଁ ଏଇଠି ରଖିଲି ବ୍ଲଗ୍ଟି। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଟପିକ୍ ସହିତ, ନୂଆ ପେଟ୍ସ ମାନଙ୍କ ସହିତ। ପ୍ରମିସ୍ ରହିଲା। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର। ଆମ ଲାଷ୍ଟକୁ କ'ଣ କୁହାଯାଏ ବ୍ଲଗ୍ରେ? ଆମକୁ ଜଣା ନାହିଁ, ନୂଆ ନୂଆ କରୁଛୁ। ଲାଇକ୍, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ସେଗୁଡ଼ା ଆମକୁ ଜଣା ନାହିଁ, ବଟ୍ ଆପଣଙ୍କୁ ଦିଲ ସେ ଯଦି ମୋ ଛୋଟିଆ ଏଇ ପ୍ରୟାସ ଆପଣମାନଙ୍କ ପାଇଁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଯେକୌଣସି ବି ଯଦି ଦେଖୁଛନ୍ତି ଯିଏ ବି ନୂଆ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।